କିଛି ଦିନ ବ୍ୟବଧାନରେ ପୁଣି ଥରେ ଛତିଶଗଡ଼ କାଙ୍କେର ଜିଲ୍ଲା ଅନ୍ତର୍ଗତ ଚନାର ଗାଁରେ ବାଘ ଆତଙ୍କ। କିଛି ଦିନ ତଳେ ଏହି ମଣିଷଖିଆ ବାଘ ଛତିଶଗଡ଼ର ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିଲା। 5ରୁ 6 ଜଣଙ୍କୁ ଆକ୍ରମଣ କରିବା ପରେ ତାକୁ କାବୁ କରି ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ଉଦନ୍ତୀ ସୀତାନଦୀ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିଲା। ପୁଣି ଥରେ ଗତକାଲି ଜଣେ 75 ବର୍ଷୀୟା ବୃଦ୍ଧାଙ୍କୁ ବାଘ ଘରୁ ଟାଣି ନେବା ପରେ ଏହି ଘଟଣା ସାରା ଅଞ୍ଚଳରେ ଚହଳ ପକାଇ ଦେଇଛି। ସୂଚନା ଅନୁଯାୟୀ କାଲି ରାତିରେ ବୃଦ୍ଧା ଜଣକ ଗରମ ଯୋଗୁଁ ଘର କବାଟ ଖୋଲି ଶୋଇଥିଲେ। ଏ ସମୟରେ ଏକ ଚିତାବାଘ ମହିଳାଙ୍କୁ ଟାଣି ନେଇ ମାରିଦେବା ସହିତ ମୃତଦେହକୁ ଘରଠାରୁ ପ୍ରାୟ 200 ମିଟର ଦୂରରେ ଛାଡ଼ି ଚାଲିଯାଇଥିଲା। ମଣିଷଖିଆ ଚିତାବାଘକୁ ନେଇ ଏବେ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଏ ଘଟଣା ପରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଚିତାବାଘକୁ ଧରିବାକୁ ଉଦ୍ୟମ ଜାରି ରହିଛି।
ये जो तेंदुआ हमारे गांव में आदम मचाए हुए हैं, ये तेंदुआ आदमखोर है। मैं विभाग से अनुरोध करना चाहूँगा कि आदमखोर तेंदुआ को पकड़कर कहीं अन्यत्र उसको भगाया जाए।
चनार में वन्य प्राणी तेंदुआ द्वारा एक महिला को हतप्राण किया गया है। उनका नाम राजिम बाई है और 75 वर्ष की थी। तो वो घर से घसीटते हुए लगभग 150 मीटर की दूरी है, पहाड़ी माने पश्चिम दिशा में लगा हुआ है, वो ऑरेंज एरिया कहलाता है हमारे वन विभाग की भाषा में। ये राजस्व क्षेत्र नहीं है। तो यहाँ पे ला के शव को क्षत विक्षत किया है।